ବର୍ତ୍ତମାନ ଟିକେ ଅଫିସ୍ କାମ ପାଇଁ ମୁଁ ବ୍ରହ୍ମପୁର ଯାଉଛି। ମୋ ମାଇଜି କାନ୍ଦୁଛି, ମୋ ମିସେସ୍ କାନ୍ଦୁଛି। ଦେ ଦେ ଦେ। ତ ଯାଇକି ଆସୁଛି ଫ୍ରେଣ୍ଡସ୍ ବ୍ରହ୍ମପୁର 2 ଦିନ ଖଣ୍ଡେ। ଯେଉଁ କଷ୍ଟ ଦେବୁନି, ଏମିତି ଏମିତି କହ। ଯାଇ ଆସୁଛି ଫ୍ରେଣ୍ଡସ୍। ବସ୍ ଷ୍ଟାଣ୍ଡ ଆସିଛୁ ଫ୍ରେଣ୍ଡସ୍। ଝିଅ ମୋତେ ଛାଡ଼ବାକୁ ଆସିଛି, ହାଇ କରିଦେ ମା। ତ ମୋର ଟିକେ ପର୍ସନାଲ୍ କାମ ଅଛି ବୋଲି ବ୍ରହ୍ମପୁର ଯାଉଛି ଫ୍ରେଣ୍ଡସ୍। ସେଟା ଝିଅ ଛାଡ଼ବାକୁ ଆସିଛି ମୋତେ। ଝିଅ ଆସିଛି, ମା ଆସୁଛନ୍ତି, ଆଉ ମିସେସ୍ ତ ଘରେ ରହିଲା, ଭାଇ ଆସିଛି ଛାଡ଼ବାକୁ। ଆମେ ଜଗିଛୁ ଫ୍ରେଣ୍ଡସ୍ ବର୍ତ୍ତମାନ ବସ୍ ଆସିବାକୁ ଜଗିଛୁ ଭଞ୍ଜନଗର ହାଇଟେକ୍। ଝିଅ ଟାଟା, ଯାଇକି ଆସୁଛି ମା। ଟାଟା ଟାଟା ଟାଟା, ଯା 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 ଯା। ତ 18 ନମ୍ବର ସିଟ୍ ମିଳିଲା। ଜେଜେମାନେ, ମୋ ମା, ମୋ ଭାଇ ଯାଉଛନ୍ତି। ରହିଲି ମା। ତ ଚାଲନ୍ତୁ ଯିବା, ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଏବେ ଫ୍ରେଣ୍ଡସ୍ ଜୟପୁରରେ ପହଞ୍ଚିଲି ମୁଁ। ଜୟପୁର ବିକ୍ରମ ଦେବ କଲେଜରେ ପଢ଼ିଲା, ବିଡ଼ି କଲେଜରେ ପିଜି କରୁଥିଲା, ପୋଷ୍ଟ ଗ୍ରାଜୁଏସନ୍ କଲାବେଳେ ଚାକିରି ପାଇଥିଲି ଫ୍ରେଣ୍ଡସ୍। ସେଥିପାଇଁ ଜୟପୁରରେ ଗୋଟେ ମୋର ଅଲଗା ହିଁ ସମ୍ପର୍କ। ବସ୍ ଫ୍ରେଣ୍ଡସ୍, ଯେଉଁଥିରେ କି ଆମେ ଆଗରେ ରହୁଥିଲେ, ଏବେ ଆଉ ଗୋଟେ ହଷ୍ଟେଲ ହେଇଯାଇଛି ପରା। ଏଇଟା ହେଉଛି ପୁରୁଣା କ୍ୟାମ୍ପସଟା, ଏଇଠି ଆମେ ରହୁଥିଲୁ। ସେ ବିଡ଼ି କଲେଜ କ୍ୟାମ୍ପସ୍, ସେଠି ଏନ୍ଜୟ କରୁଥିଲୁ। କଲେଜ ଲାଇଫ୍ ସରୁ ସରୁ ମୁଁ ଚାକିରି ପାଇଥିଲି ଫ୍ରେଣ୍ଡସ୍। ବହୁତ ମିସ୍ କରେ କଲେଜ ଲାଇଫ୍କୁ। ତ ଚାଲନ୍ତୁ, ଏବେ ବସ୍ଟା ଜୟପୁର ଅଛି, ଜୟପୁର ଆଉ ଟିକେ ପରେ ବାହାରିବ, ସେତିକି ଯାଏଁ ବୁଲାବୁଲି କରୁଥିବ। ଆଉ ଫ୍ରେଣ୍ଡସ୍, ଜଷ୍ଟ ଆସିକିନା ଏବେ ମୁଁ ବ୍ରହ୍ମପୁରରେ ପହଞ୍ଚିଲି। ଆଉ ସକାଳ ସକାଳ ପହଞ୍ଚିଥିଲା, ସେଥିପାଇଁ ଟିକେ ବସ୍ ଷ୍ଟାଣ୍ଡରେ ରହିଯିବା, ଆଉ ଟିକେ ପରେ ଯାଇକିନା ଲଜ୍ ଫଜ୍ ଉପରେ ଯାଇକି ଟିକେ ଫ୍ରେଶ୍ ହେବା। ଆପଣ ବ୍ରହ୍ମପୁର ଆସିଲେ ଏକୁଟିଆ ଯଦି ଥିବେ ତ ବସ୍ ଷ୍ଟାଣ୍ଡରେ ଭଲ ଫ୍ୟାସିଲିଟି ନାହିଁ ଫ୍ରେଣ୍ଡସ୍, ଫ୍ରେଶ୍ ହେବାକୁ ତଥା ଝାଡ଼ା ଫାଡ଼ା ଯିବାକୁ ବହୁତ କଦର୍ଯ୍ୟ। ଏକୁଟିଆ ଆସିଲେ ଏଠି ଠିକ୍ ନାହିଁ ସେତେ। କିନ୍ତୁ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ କଥା କହୁଛି, ନୂଆ ବସଷ୍ଟାଣ୍ଡ ପାଖାପାଖି ଯେଉଁ ଡର୍ମିଟାରୀ ମାନେ ଅଛି, 100 ଟଙ୍କା 200 ଟଙ୍କାରେ ମିଳିଯିବ। ସେଠି ଆପଣ ଆରାମସେ ରହିକିନା ଆପଣ ସେଠି ଫ୍ରେଶ୍ ଫ୍ରାସ୍ ହେଇକିନା ଆପଣ ସାମାନ ପତ୍ର ସବୁ ସିକ୍ୟୁରରେ ରଖିପାରିବେ। ତ ସେଟା ଆଉ ଟିକେ ସକାଳେ ଡର୍ମିଟୋରୀ ଯିବା, କାହିଁକିନା ପୁରୁଣା ବସଷ୍ଟାଣ୍ଡରେ ପ୍ରାୟ ସମସ୍ତେ ଯାଆନ୍ତି ଯେ ପୁରୁଣା ବସଷ୍ଟାଣ୍ଡରେ ମଧ୍ୟ ସେମିତି କିଛି ଫ୍ୟାସିଲିଟି ନାହିଁ, ସେଠି ପ୍ରାୟ ସେଠି ଯାଆନ୍ତି। କିନ୍ତୁ ଯାହା ଦେଖିଲି ନୂଆ ବସଷ୍ଟାଣ୍ଡରେ ପ୍ରିଫର୍ କରିବ ଡର୍ମିଟୋରୀ ମାନଙ୍କୁ, 100 ଟଙ୍କା 200 ଟଙ୍କାରେ ମିଳିଯାଉଛି, ବୁଝିଲେ, ପାଖାପାଖି ହିଁ ଅଛି। ତ ସେଟା ଟିକେ ଜଳ ହେଲେ ଆମେ ଯିବା ଡର୍ମିଟୋରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ଗୋଟେ ଏଟା ଡର୍ମିଟୋରୀ ଦେଖିବା, ସେଠି ଯାଇକିନା ରହିବା, ଫ୍ରେଶ୍ ଫ୍ରାସ୍ ହେଇଯିବା। କହିବାକୁ ଚାହେଁ ଯେ ଯଦି ଆପଣ ଏକୁଟିଆ ଆସୁଛନ୍ତି, ବଜେଟ୍ ଇସ୍ୟୁ ନଥିଲେ ତ ଆପଣ କେଉଁଠି ନେଲେ ବି ଭଲ ଲଜ୍ ଫଜ୍ କି ହୋଟେଲରେ ରହିପାରିବେ। କିନ୍ତୁ ବଜେଟ୍ ଇସ୍ୟୁରେ ଆସୁଛନ୍ତି, ଏକ୍ଜାମ୍ ଦେବା ପାଇଁ ଆସୁଛନ୍ତି, ଗୋଟେ ଦିନ ଏକ୍ଜାମ୍ ପାଇଁ ମଧ୍ୟ ଆପଣ ଲଜ୍ ଫଜ୍ କି କିଛି ନେବା ଦରକାର ନାହିଁ। କିନ୍ତୁ 2-3 ଦିନ ପାଇଁ ଯଦି ଆସୁଛନ୍ତି, ତାହେଲେ ଆପଣମାନେ ଷ୍ଟୁଡେଣ୍ଟ ହେଇଥିବେ, 2-3 ଦିନ ପାଇଁ ଆସୁଛନ୍ତି, ବଜେଟ୍ ଇସ୍ୟୁ ଅଛି, ପଇସା ପତ୍ର ଟିକେ ଅଭାବ ଅଛି ବୋଲେ ଡର୍ମିଟୋରୀ ମାନେ ବହୁତ ବଢ଼ିଆ ବଢ଼ିଆ ଅଛି ଫ୍ରେଣ୍ଡସ୍ ବ୍ରହ୍ମପୁରରେ। ଆଉ 100 200 ବାଲା ଡର୍ମିଟୋରୀ ଅଛି। ମୁଁ ଗୋଟେ ଥର ରହିଥିଲି, ଠିକ୍ ଅଛି, ସେଠି ଏକା ଯାଉଛି ଏବେ। ନହେଲେ ଆଗରେ ଆମେ ଭାବୁଥିଲୁ ଖାଲି ପୁରୁଣା ବସ୍ ଷ୍ଟାଣ୍ଡରେ ଯିବା, ସେଠି ଯାଇ ରହିବା, ସେଠି ଯାଇ ପାଖାପାଖି ଲଜ୍ରେ ସେଠି ରହିବ ବୋଲି ଭାବୁଥିଲୁ। କିନ୍ତୁ ଯାହା ଦେଖିଲି ନୂଆ ବସ୍ ଷ୍ଟାଣ୍ଡ ପାଖରେ ଭଲ ଭଲ ସୁବିଧା ମାନେ ଅଛି। 200 ଟଙ୍କା, 400 ଟଙ୍କା। ଚାଲ ଯିବା, ଯାଇ ଦେଖିବା। ସକାଳର ପୂଜା ସରିଲା ଫ୍ରେଣ୍ଡ, ଚାଲନ୍ତୁ ଟିକେ ଟିଫିନ୍ ଖାଇକିନା ପେଟ ତରତାଜା ହେଇଯିବା। ତ ଦେଖିପାରୁଛନ୍ତି ଫ୍ରେଣ୍ଡ, ସେମିତି ବସ୍ ମାନେ ହେଉଛନ୍ତି ବ୍ରହ୍ମପୁରରେ। ଗୋଟେ ଜାଗାରୁ ଅନ୍ୟ ଜାଗା ଯିବାଟା ହେଉଛି ଚିପେଷ୍ଟ ୱେ ଅଫ୍ ଟ୍ରାନ୍ସପୋର୍ଟେସନ୍। ଆପଣ ବ୍ରହ୍ମପୁରରେ ନୂଆରେ ଆସନ୍ତି, ଆପଣଙ୍କୁ ଖାଲି ଏରିଆକୁ ପାୱାର ଅଛି, ଜାଣିବାର ଅଛି ଆପଣ କେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିଛି କି କେଉଁଠି କାମ ଅଛି, ଖାଲି ଜାଣିଲେ ସିଆଡ଼େ ଲୋକାଲ୍ ଲୋକମାନେ ପଚାରିଦେବେ ଯେ ସିଆଡ଼େ ଦେଇକିନା କେଉଁ ବସ୍ ଯାଉଛି, ସେ ବସ୍ରେ ଆପଣ ଯାଆନ୍ତୁ, ବହୁତ ଶସ୍ତାରେ ପଳେଇବେ ଫ୍ରେଣ୍ଡ। ଅଟୋରେ ଗଲେ ଆପଣ ଯେଉଁଟା 150 200 ଟଙ୍କା ଅଟୋରେ ଲାଗିବ, ସେଇଟା ବସ୍ରେ ଗଲେ 10 ଟଙ୍କାରେ ଆପଣ ପହଞ୍ଚିପାରିବେ। ମୁଁ ଏବେ ଯେଉଁ ଜାଗାକୁ ଯାଉଛି, ମୋର ଯେଉଁ ଜାଗାରେ କାମ ଅଛି, ସେଠି ଅଟୋରେ ଆଇଲେ 250 ଟଙ୍କା, କିନ୍ତୁ ବସ୍ରେ ଆଇଲେ 10 ଟଙ୍କା ଆଉ ଗୋଟେ 10 ମିନିଟ୍ର ପାଦ ଚଲା ରାସ୍ତା ହେଲେ ସେ ଜାଗା ମୁଁ ପହଞ୍ଚି ଯାଉଛି। ତ ବୁଝିପାରୁଥିବ କେମିତି। ଆଉ ମୋର ଯେଉଁ କାମ ଚାଲିଥିଲି ସେଇଟା ସରିଗଲା ଫ୍ରେଣ୍ଡସ୍। ଏବେ ମୁଁ ବର୍ତ୍ତମାନ ବୁଲାବୁଲି କରୁଛି। ଆପଣଙ୍କୁ କାଲିକୁ ମୁଁ ଭଲିକିନା ଭିଡ଼ିଓ ମାନେ ବନେଇବି ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ଏତିକି ରଖିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଜଗନ୍ନାଥ। ଅଭିନବ sir, thank friends, thank you for watching.